ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର ଜୀବନଶୈଳୀର ବିଷୟଟିକୁ ମୁଁ ନେଇ ଆସିଛି। ଜୀବନରେ ଏମିତି ବହୁ ସମୟରେ ହୋଇଥାଏ ଯେ ଆମେମାନେ ଅନ୍ୟ ଲୋକମାନଙ୍କ ଆଗରେ କଥା କହୁଥିବା ବେଳେ ଆମକୁ ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଛୋଟ ଦେଖାଉଥାନ୍ତି। ଯେତେବେଳେ ଲୋକ ଆମକୁ ଛୋଟ ଦେଖାଉଥାନ୍ତି, ସେତେବେଳେ ଆମେ କ'ଣ କରିବା ଆବଶ୍ୟକ, ତାହା କେତେ ଦୂର ଠିକ୍, ସେହି ବିଷୟକୁ ନେଇ ମୁଁ ନେଇ ଆସିଛି ଏଇ ଭିଡ଼ିଓଟି। ଏବେ ଆସନ୍ତୁ ଜାଣିବା, ଯେତେବେଳେ କେହି ଆପଣଙ୍କୁ ଛୋଟ ଦେଖାନ୍ତି ବା ଅପମାନିତ କରନ୍ତି, ସେତେବେଳେ ଆମେ କ'ଣ କରିବା ଆବଶ୍ୟକ। ସର୍ବପ୍ରଥମେ ନିଜକୁ ଶାନ୍ତ ରଖିବା ଏବଂ ସଠିକ୍ ଭାବରେ ପ୍ରତିକ୍ରିୟା ଦେବା ଜରୁରୀ। ଶୀଘ୍ର ପ୍ରତିକ୍ରିୟା କରିବା ନାହିଁ। ସେମାନଙ୍କ କଥାରେ ତୁରନ୍ତ ରାଗିଯିବା ବା ଦୁଃଖୀ ହେବା ପରିବର୍ତ୍ତେ ଗୋଟିଏ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଯଦି ଆପଣ ରାଗିଥାନ୍ତି, ତେବେ ସେମାନଙ୍କୁ ଆପଣଙ୍କ ଉପରେ ଅଧିକ କ୍ଷମତା ମିଳିଯାଇଥାଏ। ଭାବିଚିନ୍ତି କୁହନ୍ତୁ। କିଛି ସମୟ ନିଅନ୍ତୁ ଏବଂ କ'ଣ କହିବେ ବା କ'ଣ କରିବେ ତାହା ଭାବି ନିଅନ୍ତୁ। ସ୍ଥିତିକୁ ବିଶ୍ଳେଷଣ କରନ୍ତୁ। କାରଣ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନେ କାହିଁକି ଏପରି କହୁଛନ୍ତି। ହୁଏତ ସେମାନେ ଅସୁରକ୍ଷିତ ଅଛନ୍ତି କିମ୍ବା କେବଳ ଈର୍ଷାପରାୟଣ ହୋଇ ଏପରି କରୁଛନ୍ତି। ଅଧିକାଂଶ ସମୟରେ ଲୋକ ଅନ୍ୟକୁ ଛୋଟ ଦେଖାଇ ନିଜକୁ ବଡ଼ ଦେଖାଇବାକୁ ଚେଷ୍ଟା କରନ୍ତି। ଆଲୋଚନାର ମୂଲ୍ୟାଙ୍କନ କରନ୍ତୁ। ସେମାନଙ୍କ ମତାମତ କ'ଣ ଗୁରୁତ୍ୱପୂର୍ଣ୍ଣ କି? ସେମାନେ ଆପଣଙ୍କ ଜୀବନରେ କେତେ ପ୍ରଭାବ ପକାନ୍ତି? ଯଦି ସେମାନେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ତେବେ ସେମାନଙ୍କ କଥାକୁ ଅଣଦେଖା କରିନେବା। ଆତ୍ମବିଶ୍ୱାସର ସହ ପ୍ରତିକ୍ରିୟା କରିବା। ସ୍ପଷ୍ଟ ଭାବରେ ସୀମା ନିର୍ଦ୍ଧାରଣ କରିବା। ଯଦି କେହି ବାରମ୍ବାର ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଦୃଢ଼ ଭାବରେ କୁହନ୍ତୁ ଯେ ଏପରି ବ୍ୟବହାର ଗ୍ରହଣୀୟ ନୁହେଁ। ମୁଁ ଚାହେଁନି ତୁମେ ମୋ ବିଷୟରେ ଏପରି କୁହ। ହାସ୍ୟରସର ସାହାଯ୍ୟ ନେଇପାରିବା। ବେଳେବେଳେ ଏକ ଉପଯୁକ୍ତ ହାସ୍ୟରସ ସେମାନଙ୍କ ଆକ୍ରମଣର ଧାରକୁ କାଟି ଦେଇପାରେ। ସେମାନଙ୍କୁ ଲାଜେଇବା ଭଳି ଗୋଟିଏ ପ୍ରଶ୍ନ ପଚାରିପାରିବା, ଯାହା ସେମାନଙ୍କ ନିଜ କଥା ବିଷୟରେ ଭାବିବାକୁ ବାଧ୍ୟ କରିବ। ଉଦାହରଣ, ଆପଣ କାହିଁକି ଏପରି ଏକ କଥା କହୁଛନ୍ତି? ନିଜ କାମରେ ଧ୍ୟାନ ଦେବା, କଥା ନୁହେଁ, କାମରେ କରି ଦେଖାଇବା। ସେମାନଙ୍କୁ ପାଟିରେ ଜବାବ ଦେବା ପରିବର୍ତ୍ତେ ଆପଣଙ୍କ ସଫଳତା ମାଧ୍ୟମରେ ଉତ୍ତର ଦେଇପାରିବା। ଆପଣଙ୍କ ସଫଳତା ସବୁଠାରୁ ଶକ୍ତିଶାଳୀ ଉତ୍ତର ହେବ ସେମାନଙ୍କ ପାଇଁ। ନିଜ ଉପରେ କାମ କରିବା। ଆପଣଙ୍କ ଦକ୍ଷତା ଏବଂ ଜ୍ଞାନ ବଢ଼ାଇବା। ଯେତେବେଳେ ଆପଣ ନିଜ ଉପରେ ଆତ୍ମବିଶ୍ୱାସୀ ଥାଆନ୍ତି, ଅନ୍ୟର ନକାରାତ୍ମକ କଥା ଆପଣଙ୍କୁ କେବେ ବି ପ୍ରଭାବିତ କରିପାରିବ ନାହିଁ। ସମ୍ପର୍କରୁ ଦୂରେଇ ରୁହନ୍ତୁ। ଯଦି ଜଣେ ବ୍ୟକ୍ତି ବାରମ୍ବାର ନକାରାତ୍ମକତା ଆଣୁଛନ୍ତି, ତେବେ ସେମାନଙ୍କଠାରୁ ଦୂରେଇ ରହିବା ସବୁଠାରୁ ଭଲ ଉପାୟ। ନକାରାତ୍ମକ ଲୋକଙ୍କ ସାଙ୍ଗରେ ସମୟ ନଷ୍ଟ କରିବା ନାହିଁ। ସକାରାତ୍ମକ ଲୋକଙ୍କ ସହ ରହିବା। ଯେଉଁମାନେ ଆପଣଙ୍କୁ ସମର୍ଥନ କରନ୍ତି ଏବଂ ଉତ୍ସାହିତ କରନ୍ତି, ସେମାନଙ୍କ ସହିତ ସମୟ ବିତାଇବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ତାହା ଅନ୍ୟ ଲୋକ କ'ଣ ଭାବୁଛନ୍ତି ତାହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନିଜ ଆତ୍ମସମ୍ମାନକୁ କେବେ ହେଲେ କାହାର କଥା ଦ୍ୱାରା ଆଘାତ ଦିଅନ୍ତୁ ନାହିଁ। ଏହାକୁ ନେଇ ଏକ ଅନ୍ୟ କଥା, ଅନ୍ୟ ଲୋକଙ୍କ ଆଖିରେ ନିଜକୁ ଆମେ କିପରି ସାବ୍ୟସ୍ତ କରିବା? ଅନ୍ୟ ଲୋକଙ୍କ ଆଖିରେ ନିଜକୁ ସାବ୍ୟସ୍ତ କରିବାର ଅର୍ଥ ହେଉଛି ଆପଣଙ୍କର ଯୋଗ୍ୟତା, ସାମର୍ଥ୍ୟ ଏବଂ ମୂଲ୍ୟକୁ ସେମାନଙ୍କୁ ଦେଖାଇବା। ଏହା କେବଳ କଥାରେ ନୁହେଁ, ବରଂ ନିଜର କାର୍ଯ୍ୟ, ଆଚରଣ ଏବଂ ଆତ୍ମବିଶ୍ୱାସ ମାଧ୍ୟମରେ କରାଯାଇପାରିବ। ସେମାନଙ୍କ ଆଖିରେ ନିଜକୁ ସାବ୍ୟସ୍ତ କରିବାର ଉପାୟ ଗୁଡ଼ିକ ହେଉଛି, କଥାରେ ନୁହେଁ, କାମରେ ଉତ୍ତର ଦେବା। ଯେଉଁ କାମରେ ଲୋକେ ଆପଣଙ୍କୁ ଛୋଟ ଦେଖାଉଛନ୍ତି, ସେହି କ୍ଷେତ୍ରରେ ସଫଳ ହୋଇ ଦେଖାଇବା।
ଆପଣଙ୍କ ସଫଳତା ସବୁଠାରୁ ବଡ଼ ପ୍ରମାଣ ହେବ। ଦାୟିତ୍ୱ ଗ୍ରହଣ କରିବା। ଯେକୌଣସି ପରିସ୍ଥିତିରେ ନିଜର ଦାୟିତ୍ୱ ବହନ କରନ୍ତୁ। ଦାୟିତ୍ୱ ନେଉଥିବା ଲୋକଙ୍କୁ ସମସ୍ତେ ସମ୍ମାନ କରନ୍ତି। ଅଧିକ ପରିଶ୍ରମ କରିବା। ଯଦି ଆପଣ କୌଣସି କ୍ଷେତ୍ରରେ ଦୁର୍ବଳ ଅଛନ୍ତି, ତେବେ ଅଧିକ ଶିଖିବା ଓ ଅଭ୍ୟାସ କରିବାରେ ସମୟ ବିତାଇବା। ପ୍ରସ୍ତୁତି ଆପଣଙ୍କୁ ସବୁବେଳେ ଆତ୍ମବିଶ୍ୱାସ ଦେବ। ସବୁଠାରୁ ମୁଖ୍ୟ, ନିଜର ମୂଲ୍ୟ ଜାଣିବା। ଆତ୍ମସଚେତନ। ଆପଣଙ୍କର ଭଲ ଗୁଣ ଏବଂ ଦୁର୍ବଳତା ବିଷୟରେ ସ୍ପଷ୍ଟ ଧାରଣା ରଖିବା। ଆପଣ କ'ଣ ଜାଣିଛନ୍ତି ଏବଂ କ'ଣ କରିପାରିବେ, ତାହା ନିଜେ ଠିକ୍ ଭାବରେ ଜାଣିବା। ଆତ୍ମବିଶ୍ୱାସ ଦେଖାଇବା। ସିଧା ହୋଇ ଛିଡ଼ା ହୁଅନ୍ତୁ, ଆଖିରେ ଆଖି ମିଶାଇ କଥା ହୁଅନ୍ତୁ ଏବଂ ନିଜର ମତ ଦୃଢ଼ତାର ସହ ରଖନ୍ତୁ। ଏହା ଦେଖାଇଥାଏ ଯେ ଆପଣ ନିଜ ଉତ୍ତମ ବ୍ୟବହାର ଓ ସମ୍ପର୍କ ରଖିବା। ସମାଲୋଚନାକୁ ଗ୍ରହଣ କରନ୍ତୁ। ଯଦି ସମାଲୋଚନା ସତରେ କୌଣସି ଉନ୍ନତି ପାଇଁ ଉଦ୍ଦିଷ୍ଟ, ତେବେ ତାହାକୁ ଶାନ୍ତ ଭାବରେ ଗ୍ରହଣ କରିବା ଏବଂ ନିଜକୁ ସୁଧାରିବା। ଏହା ଆପଣଙ୍କର ପରିପକ୍ୱତା ଦେଖାଇଥାଏ। ଅନ୍ୟକୁ ସମ୍ମାନ ଦିଅନ୍ତୁ। ଯଦିଓ ଲୋକମାନେ ଆପଣଙ୍କୁ ଛୋଟ ଦେଖାଉଛନ୍ତି, ତଥାପି ଆପଣ ସେମାନଙ୍କ ସମ୍ମାନର ସହିତ ବ୍ୟବହାର କରନ୍ତୁ। ଏହି ଭିନ୍ନତା। କମ୍ କୁହନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତୁ। ଯେତେବେଳେ ଆପଣ କିଛି ସଠିକ୍ କୁହନ୍ତି, ଲୋକେ ଆପଣଙ୍କ ଏହି କଥାଟିକୁ ନିଶ୍ଚିତ ରୂପେ ମନେ ରଖିବା ଯେ ଆପଣଙ୍କୁ ସବୁବେଳେ ସମସ୍ତଙ୍କୁ ସାବ୍ୟସ୍ତ କରିବାର ଆବଶ୍ୟକତା ନାହିଁ। କିଛି ଲୋକ କେବେ ହେଲେ ଆପଣଙ୍କ ମୂଲ୍ୟକୁ ବୁଝିବେ ନାହିଁ। ଆପଣଙ୍କ ମୁଖ୍ୟ ଲକ୍ଷ୍ୟ ହେବ ଉଚିତ ନିଜ ଆଖିରେ ନିଜକୁ ସାବ୍ୟସ୍ତ କରିବା ଏବଂ ନିଜ ଉପରେ କାମ କରି ଚାଲିବା।
ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।